ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସେକେଣ୍ଡ ଟି-20 ମ୍ୟାଚ୍। ଆଜି କର ବା ମର ସ୍ଥିତିରେ ଲଢ଼ିବ ଟିମ୍ ଇଣ୍ଡିଆ। ଶୁକ୍ରବାର ନାଗପୁରରେ ଭାରତ ଓ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଘରୋଇ ପିଚ୍ରେ ପ୍ରଥମ ଟି-20 ହାରିଥିବା ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ବେଶ୍ ଚ୍ୟାଲେଞ୍ଜପୂର୍ଣ୍ଣ ହେବ। ଆଜି ସନ୍ଧ୍ୟା 7ଟା ସମୟରେ ଖେଳାଯିବ ଏହି ମ୍ୟାଚ୍। ଏବେ ସୁଦ୍ଧା ତିନିଟିକିଆ ସିରିଜରେ ଅଷ୍ଟ୍ରେଲିଆ 1-0 ଆଗୁଆ ରହିଛି। ଖବର ଅନୁଯାୟୀ, ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆ ସମ୍ମୁଖରେ ଭାରତ ଯଦିଓ 200ରୁ ଅଧିକ ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, କିନ୍ତୁ ବୋଲିଂ ଦୁର୍ବଳ ପାଇଁ ଟିମ୍ ଇଣ୍ଡିଆ ହାରିଯାଇଥିଲା ମ୍ୟାଚ୍। ତେବେ ଜସପ୍ରୀତ ବୁମରା ଦ୍ୱିତୀୟ ମ୍ୟାଚରେ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ଇଂଲଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳାରେ ବୁମରା ଶେଷ ଥର ପାଇଁ ବ୍ଲୁ ଜର୍ସି ପରିଧାନ କରିଥିଲେ। ହେଲେ ଚଳିତ ଶୃଙ୍ଖଳାର ପ୍ରଥମ ମ୍ୟାଚରେ ତାଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ ଚୂଡ଼ାନ୍ତ ଏକାଦଶରୁ ବାଦ ଦିଆଯାଇଥିଲା। ଆଜିର ଭାରତ ପାଇଁ ପ୍ଲେଇଂ ଇଲେଭେନରେ ରହିପାରନ୍ତି ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ହର୍ଷଲ ପଟେଲ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା ଏବଂ ୟୁଜବେନ୍ଦ୍ର ଚହଲ ଖେଳିବାର ନଜର ଆସିପାରିବେ।